ବାଧକ ସାଜିଛି ଅଧାଗଢ଼ା କେନାଲ ରାସ୍ତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ସିଲିଙ୍ଗିପଡ଼ା ଗ୍ରାମ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଗାଁକୁ ଯାତାୟାତ ପାଇଁ ଗୋଟିଏ ଭଲ ରାସ୍ତା ନାହିଁ। ଏହି ଗାଁକୁ ଦୁଇ ଚକିଆ ଯାନବାହନ ବ୍ୟତୀତ ଭାରୀ ଯାନ ଯିବାର ସୁବିଧା ମଧ୍ୟ ନାହିଁ। ଏହି ଗାଁକୁ ଯିବାକୁ ହେଲେ ଏକ କେନାଲ ରାସ୍ତାକୁ ପାର ହୋଇ ଯିବାକୁ ପଡ଼ିଥାଏ। ପ୍ରସୂତି ମହିଳା ହେଉ କିମ୍ବା ଅନ୍ୟ କୌଣସି ରୋଗୀ, ସେମାନଙ୍କୁ ଦୋଳା ସାହାଯ୍ୟରେ ଭାର କରି କେନାଲ ପାରି ହୋଇ ଆରପାରିକୁ ଯିବାକୁ ପଡ଼ିଥାଏ ଏବଂ ସେଠାରୁ ଗାଡ଼ି ଭଡ଼ା କରି 18 କିଲୋମିଟର ପର୍ଯ୍ୟନ୍ତ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ପଡ଼ିଥାଏ। ତେବେ ଏହି ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଏନେଇ ବହୁବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଗାଁର ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଭଙ୍ଗା କେନାଲ ପାର ହେଉଥିବା ସମୟରେ ଭାସି ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ହୃଦାନନ୍ଦ ଜାଲିଙ୍କ ରିପୋର୍ଟ, J4 news.